ରଜେସ୍ଥାନ୍ ରୋୟେଲ୍ ଦଳଠାରୁ ଗୁଜରାଟ ଟାଇଟନ୍ ଦଳର ପରାଜୟ, ହିଟମାୟାର ଆଗରେ ଫେଲ୍ ମାରିଲେ ଗୁଜରାଟ ଦଳର ସମସ୍ତ ବୋଲର। ଆଜି ଗୁଜରାଟ ଟାଇଟନ୍ ଏବଂ ରଜେସ୍ଥାନ୍ ରୋୟେଲ୍ ମଧ୍ୟରେ ଆଇପିଏଲ୍ 2023ର 23ତମ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ରଜେସ୍ଥାନ୍ ରୋୟେଲ୍ ଦଳ ଗୁଜରାଟ ଦଳକୁ 3ଟି ୱିକେଟରେ ହରାଇ ସିଜନ୍ 16ର ଚତୁର୍ଥ ମୁକାବିଲା ଜିତି ନେଇଛି। ଏହି ମୁକାବିଲାରେ ରଜେସ୍ଥାନ୍ ରୋୟେଲ୍ ଦଳର କପ୍ତାନ ସଞ୍ଜୁ ସାମସନ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 177 ରନ୍ ବନାଇଥିଲେ। ଏହି ମୁକାବିଲାରେ ଗୁଜରାଟ ଦଳ ପକ୍ଷରୁ ଡେଭିଡ୍ ମିଲର 44 ରନ୍ ବନାଇଥିବା ବେଳେ ଶୁଭମନ ଗିଲ୍ 45 ରନ୍ ଏବଂ ପାଣ୍ଡିଆ 28 ରନ୍ ବନାଇଥିଲେ। ଏବଂ ଏହି ମୁକାବିଲାରେ ରଜେସ୍ଥାନ୍ ରୋୟେଲ୍ ଦଳ ପକ୍ଷରୁ ସନ୍ଦୀପ ଶର୍ମା 25 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ଏବଂ 178 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ରଜେସ୍ଥାନ୍ ରୋୟେଲ୍ ଦଳର ଶୁରୁଆତ ବହୁତ ହି ଖରାପ ରହିଥିଲା। କିନ୍ତୁ ରଜେସ୍ଥାନ୍ ଦଳ ପକ୍ଷରୁ ସଞ୍ଜୁ ସାମସନ୍ 32ଟି ବଲ୍ରେ 3ଟି ଚୌକା ଏବଂ 6ଟି ଛକା ମାରି 60 ରନ୍ ବନାଇଥିଲେ ଏବଂ ଦେବେନ୍ଦ୍ର ପାଟିକଲ 26 ରନ୍ ବନାଇଥିଲେ ଏବଂ ହିଟମାୟାରଙ୍କ 24ଟି ବଲ୍ରେ 56 ରନ୍ ସେ ରଜେସ୍ଥାନ୍ ରୋୟେଲ୍ ଦଳ 19 ଓଭର 2 ବଲ୍ରେ 179 ରନ୍ ବନାଇ ଏହି ମୁକାବିଲାକୁ ଜିତି ନେଇଥିଲା।